ଆଜି ଆମେ କ'ଣ ପାଳନ କରୁଛେ? ଓଜନ ଉତ୍ସବ ହେଲା। ଆମେ ସବୁ ମାସ ଆମେ VHND ବେଳେ ଆମେ ଓଜନ କରେ, VHND ଝିଅକୁ ଓଜନ କରା। ଏখাନ ନିଆ ଧାᱫᱚ ᱪᱮᱫ ᱪᱤᱠᱟ ᱟᱵᱚ ଓଜନ ଉତ୍ସବ। ଏখাନ ସରକାର ମେନ୍ କିଆ ଯେ ᱢᱤᱫ ᱫᱤᱱᱟᱜ ᱚᱱᱠᱟ ᱫᱤᱱ ᱢᱤᱫᱴᱤᱡ ᱵᱟᱪᱷᱟᱣ ᱟᱵᱚᱱ, ᱢᱟᱱᱮ ᱚᱱᱠᱟᱱ ᱫᱤᱱ ᱨᱮᱵᱚ ଓଜନ ᱠᱚᱣᱟ ᱡᱚᱛᱚ ᱦᱚᱲ, ସେଇଦିନ ଆମେ ଓଜନ କରିବା, ସବୁ ଶିଶୁଙ୍କୁ ଓଜନ କରାଯିବ, ତାଙ୍କ ହାଇଟ୍ ମପାଯିବ, ହେଲା। ଆଉ ତାପରେ ପୋଷଣ ଟ୍ରାକରରେ ଫିଡ଼ିଂ କରାଯିବ। ପୋଷଣ ଟ୍ରାକର ଇଏ କିଏ କିଏ ଦେଖିଛ? ଇᱧᱟᱹᱜ ମୋବାଇଲ ᱚᱠᱚᱭ ᱠᱚᱯᱮ ᱧᱮᱞ ᱟᱠᱟᱫ ᱯᱳଷଣ ଟ୍ରାକର? ᱯᱳଷଣ ଟ୍ରାକର ᱯᱮ ᱧᱮᱞ ᱟᱠᱟᱫ ᱪᱮ ᱵᱟᱝ, ᱡᱟᱦᱟᱸ ᱨᱮ ᱳᱡᱚᱱ ᱯᱷᱤᱰᱤᱝᱟ ᱟᱨ ᱞᱟᱹᱭ ᱟᱠᱟᱫ ᱯᱮ ᱫᱚ, ᱵᱟᱯᱮ ᱧᱮᱞ ᱟᱠᱟᱫ? ᱟᱪᱪᱷᱟ ᱴᱷᱤᱠ ᱜᱮᱭᱟ, ᱟᱯᱮ ᱥᱢᱟᱨᱴᱯᱷᱳᱱ ᱯᱮ ᱟᱹᱜᱩ ᱟᱠᱟᱫ ᱚᱠᱚᱭ ᱠᱚ ᱛᱤᱱᱟᱹᱜ ᱦᱚᱲ ᱥᱢᱟᱨᱴᱯᱷᱳᱱ ᱨᱮ ᱢᱟ ᱱᱟᱦᱟᱜ ᱪᱟᱞᱟᱜ ᱯᱮ, ᱚᱸᱰᱮ ᱠᱚᱨᱚᱢ ᱨᱮ ᱪᱟᱞᱟᱜ ᱯᱮ, ᱠᱚᱨᱚᱢ ᱨᱮ ᱚᱸᱰᱮ ᱯᱳଷଣ ଟ୍ରାକର ᱚᱰᱚᱠᱚᱜᱼᱟ᱾ ᱟᱯᱮ ᱱᱤᱡᱮ ᱦᱚᱸ ᱟᱯᱮ ᱨᱮᱱ ᱜᱤᱫᱽᱨᱟᱹ ᱠᱚᱣᱟᱜ ᱢᱟᱱᱮ ᱳᱡᱚᱱ ᱚᱱᱟ ᱨᱮᱯᱮ ᱯᱷᱤᱰᱤᱝ ᱫᱟᱲᱮᱭᱟᱜᱼᱟ ᱟᱨ ᱜᱤᱫᱽᱨᱟᱹ ᱠᱚᱣᱟᱜ ᱥᱛᱷᱤᱛᱤ ᱯᱮ ᱵᱟᱲᱟᱭ ᱫᱟᱲᱮᱭᱟᱜᱼᱟ᱾ ᱡᱟᱦᱟᱸ ᱠᱟᱹᱢᱤ ᱟᱞᱮ ᱞᱮ ᱠᱟᱹᱢᱤᱭᱮᱫᱼᱟ ᱚᱱᱟ ᱱᱤᱡᱮ ᱟᱯᱮ ᱦᱚᱸᱯᱮ ᱠᱚᱨᱟᱣ ᱫᱟᱲᱮᱭᱟᱜᱼᱟ᱾ ᱡᱟᱦᱟᱸ ᱞᱮᱠᱟ ᱟᱯᱮᱭᱟᱜ ᱠᱟᱨᱰ ᱨᱮᱞᱮ ᱚᱞᱮᱜᱼᱟ ᱟᱨ ᱯᱮ ᱵᱟᱲᱟᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱡᱮ ᱟᱯᱮᱭᱟᱜ ᱠᱟᱨᱰ ᱨᱮ ᱵᱟᱞᱮ ᱚᱞ ᱠᱟᱜ ᱠᱟᱱᱟ ᱡᱮ ᱢᱤᱫᱴᱤᱡ ᱜᱤᱫᱽᱨᱟᱹ ᱳᱡᱚᱱ ᱛᱤᱱᱟᱹᱜ ᱚᱞᱚᱜᱚᱜ ᱠᱟᱱᱟ, ᱡᱮ ᱡᱚᱛᱚ ᱦᱚᱲᱟᱜ ᱠᱟᱨᱰ ᱨᱮ ᱚᱞᱚᱜ ᱠᱟᱱᱟ ᱪᱮ ᱵᱟᱝ ᱚᱞᱚᱜᱚᱜ ᱠᱟᱱᱟ ᱡᱚᱛᱚ ᱦᱚᱲᱟᱜ ᱠᱟᱨᱰ ᱨᱮ? ᱮᱱᱠᱷᱟᱱ ᱚᱱᱟᱨᱮ ᱳᱡᱚᱱ ᱛᱤᱱᱟᱹᱜ ᱛᱟᱭ ᱟᱨ ᱜᱳᱞ ᱠᱟᱜ ᱠᱟᱱᱟ ᱵᱚᱱ, ᱮᱱᱠᱷᱟᱱ ᱵᱚᱱ ᱴᱷᱤᱠᱟᱹᱭᱮᱫᱼᱟ ᱡᱮ ᱩᱱᱤ ᱜᱤᱫᱽᱨᱟᱹᱣᱟᱜ ᱫᱚ ତାର ଓଜନ କେତେ ଆମେ ଜାଣିପାରୁଛେ, ସେଇ ଛୁଆର ସ୍ଥିତି ଆମେ ଜାଣିପାରୁଛେ। ତ ଏଇ ଜିନିଷଟା ହିଁ ଆମେ କୋଉଠି ଏବେ ଜାଣବା? ଆମେ ପୋଷଣ ଟ୍ରାକରରେ ଜାଣିପାରିବା। ତାହେଲେ ଯଦି ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ କରମରେ ଯିବ, ହେଲା। କରମରେ ଗଲେ, କରମରେ ଯାଇକିରି କି କରିବ? ପୋଷଣ ଟ୍ରାକର ମାରିଦେବ କରମରେ। ମା ଦେଖ, ଜଣେ ଖଣ୍ଡେ କରୋନା ଦେଖି କରମରେ ଯାଇକିରି ପୋଷଣ ଟ୍ରାକର ମାର,
ବାବୁ ᱢᱟᱥᱮ ᱚᱸᱰᱮ ᱠᱷᱚᱱᱟᱜ ᱯᱷᱳᱱ ᱚᱸᱰᱮ ᱠᱷᱚᱱ ᱦᱟᱱᱮ ᱤᱫᱤᱭᱟᱭ ᱢᱮ᱾
ପୋଷଣ ଟ୍ରାକର ମାର।
ᱵᱮᱜᱽ ᱜᱮ ᱤᱫᱤᱭᱟᱭ ᱢᱮ᱾ ᱦᱟᱹᱱᱤ ᱦᱟᱹᱱᱤ ᱦᱳᱭ᱾
ଜଣେ ଖଣ୍ଡେ ପୋଷଣ ଟ୍ରାକର ମାର, ହେଲା। ପୋଷଣ ଟ୍ରାକର ମାରିଦବ, ଦେଖିବ ପୋଷଣ ଟ୍ରାକର ମାରିଦବ ଯେତେବେଳେ ତୁମର ସେତେବେଳେ ତୁମର ପାଖକୁ ବି ଗୋଟେ ପୋଷଣ ଟ୍ରାକର ଇଏଟା ଆସିଯିବ। ଦେଖ ଦେଖ, ସମସ୍ତେ କର, ଦେଖିବ। ତାହେଲେ ମୁଁ ଏଇଟା ତୁମକୁ ଶିଖେଇଦେବି। ତାହେଲେ ତୁମର ମାନେ ବି ମାନେ ତୁମର ନିଜ ଛୁଆମାନଙ୍କର ସ୍ଥିତିଟା ତୁମେ ନିଜେ ଜାଣିପାରିବ। ସୁବିଧା କରିଦେଇଛି। ଖାଲି ଏ ଯେ ନାଇଁ ଅଙ୍ଗନବାଡ଼ି ଦିଦି ମାନେ ତ ତାଙ୍କର ଆପ୍ରେ ସେମାନେ ଡାଉନଲୋଡ ମାରିବେ, କିନ୍ତୁ ତୁମର ମାନେ ବି ତମେ ସେ ପୋଷଣ ଟ୍ରାକରରେ କରିପାରିବ। ପୋଷଣ ଟ୍ରାକର ଲେଖ, ଲେଖିକିରି ମାର, ଦେଖ ମାର, ଆସିଯିବ।
ଗଲେ ଫୋନ କରିବୁ, ବୁଢ଼ୀକି କହିବୁ ଗୋଟେ ଗେଣ୍ଡାଟେ କହିଦେବୁ। ନା ସମସ୍ତେ ଫୋନ କରୁଥିଲେ ଯାଇତେ।
ଆସିଲା ନା ପୋଷଣ ଟ୍ରାକର?
କାଲି କାଲି ଭାତ ଦୁଇଟା ରାନ୍ଧିଲୁ, ରାତିକି ଫୁଟା ଦିଟା ନାଇଁ
କରମରେ ଗ୍ରୁପ ପୋଷଣ ଟ୍ରାକର ମାରିଲ, କରମରେ ମାରିଲ, ତାହେଲେ ତୁମର ଏମିତି ଆସିଲା କି? ଏମିତି ଆସିଛି,
ହଁ।
ଏମିତି ଆସିବ, ଏମିତି ଆସିବ। ଏଇଟା ଦେଖ ତ, ଏମିତି ଆସିବ, ଏଇଟା ଦେଖ, ଏମିତି ଆସିବ, ଦେଖ।
ଦେଖାଯାଉନି ଏତେ ଭଲ କି।
ଦେଖାଯାଉନି? ଆଚ୍ଛା ଠିକ ଅଛି। ପୋଷଣ ଟ୍ରାକର ଯେତେବେଳେ ମାରିବ ତାହେଲେ ସେଠି ଆସିଯିବ ପୋଷଣ ଟ୍ରାକର। କରମରେ ଯାଇକିରି ମାର।
କିସ କହିଲ? ନାଇଁ ବୋଧେ କାଇଁ ଆସିବା କଥା ଦେଇନା କେହି ପହଞ୍ଚି ନାହିଁ।
ନା, କରମ
ଆଉ 2 କିଲୋ କହିଦେଲେ ଯିବ ବୋଲି ସେମାନେ ପାଟି କରୁଛନ୍ତି, ତାର ଦିନ ଅଧେ ବି ଇଏ ହେଇଯିବ। ମା ବି ତା ସବୁବେଳେ କିସ ଖାଲି ରେ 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 ମା। ସବୁବେଳେ ଶୁଇ ଶୁଇ ରହିଥାଉ, କିଛି ଖାଉନାହିଁ ନା ମେଡିସିନ ଖାଇନେ ସିନା ଖାଇକିରି ମେଡିସିନ ଖାଇବ କଥା ଖାଇତେ ନାହିଁ।
ପୋଷଣ କାଲକୁଲେଟର ନଅ ହେଲା ପୋଷଣ
ଖାଲି ଚାଉଳ
ᱱᱚᱜᱼᱚ ᱱᱚᱣᱟ ᱨᱮ ᱠᱚᱨᱟᱣ ᱫᱟᱲᱮᱭᱟᱜᱼᱟ᱾ ᱡᱮᱱᱰᱟᱨ ᱚᱰᱚᱠ ᱠᱟᱱᱟ, ᱜᱟᱨᱞᱥ ᱰᱮᱴ ᱚᱯᱷ ᱵᱟᱨᱛᱷ, ᱜᱤᱫᱽᱨᱟᱹ ᱰᱮᱴ ᱚᱯᱷ ᱵᱟᱨᱛᱷ ᱱᱚᱰᱮ ᱯᱚᱠᱟᱣ ᱯᱮ, ᱦᱮᱞᱟ᱾ ᱜᱤᱫᱽᱨᱟᱹ ᱰᱮᱴ ᱚᱯᱷ ᱵᱟᱨᱛᱷ ᱱᱚᱰᱮ ᱯᱚᱠᱟᱣ ᱠᱮᱜᱼᱟ ᱯᱮ, ᱮᱱᱠᱷᱟᱱ ᱦᱟᱭᱤᱴ ᱛᱟᱭ ᱛᱤᱱᱟᱹᱜ ᱦᱩᱭ ᱟᱠᱟᱱᱟ ᱛᱮᱦᱮᱧ ᱦᱟᱭᱤᱴ ᱚᱱᱟ ᱱᱚᱰᱮ ᱯᱚᱠᱟᱣ ᱠᱮᱜᱼᱟ, ᱳᱡᱚᱱ ᱱᱚᱰᱮ ᱯᱚᱠᱟᱣ ᱠᱮᱜᱼᱟ, ᱦᱮᱞᱟ᱾ ᱮᱠᱷᱚᱱ ᱛᱮ ᱥᱚᱫᱟ ᱨᱮᱡᱟᱞᱴ ᱨᱮ ᱯᱚᱠᱟᱣ ᱯᱮ, ᱮᱠᱷᱟᱱ ᱯᱩᱨᱟᱹ ᱫᱮᱠᱷᱟᱣᱟ ᱡᱚᱛᱚ, ᱦᱮᱞᱟ᱾ ᱮᱠᱷᱟᱱ ᱱᱤᱡᱮ ᱦᱚᱸ ᱱᱤᱡᱮ ᱢᱟᱱᱮ ᱜᱤᱫᱽᱨᱟᱹ ᱟᱯᱮ ᱡᱚᱛᱚ ᱦᱚᱲᱟᱜ ᱚᱲᱟᱜ ᱨᱮᱢᱟ ᱡᱚᱛᱚ ᱦᱚᱲᱟᱜ ᱜᱮ ᱥᱢᱟᱨᱴᱯᱷᱳᱱ ᱦᱮᱱᱟᱜᱼᱟ, ᱚᱠᱚᱭᱟᱜ ᱦᱚᱸ ᱵᱟᱹᱱᱩᱜᱼᱟ ᱢᱮᱱᱛᱮ ᱫᱚ ᱵᱟᱝ, ᱯᱨᱟᱭ ᱟᱹᱰᱤ ᱠᱚᱢ ᱦᱚᱲᱟᱜ ᱵᱟᱹᱱᱩᱜᱼᱟ ᱛᱟᱵᱚᱱ, ᱵᱟᱠᱷᱟᱱ ᱡᱚᱛᱚ ᱦᱚᱲᱟᱜ ᱜᱮ ᱥᱢᱟᱨᱴᱯᱷᱳᱱ ᱦᱮᱱᱟᱜᱼᱟ᱾ ᱮᱱᱠᱷᱟᱱ ᱱᱤᱡᱮ ᱦᱚᱸ ᱯᱳଷଣ ଟ୍ରାକର ᱨᱮ ᱪᱟᱞᱟᱣ ᱠᱟᱛᱮ ᱚᱱᱟ ᱠᱟᱞᱠᱩᱞᱮᱴᱚᱨ ᱡᱟᱦᱟᱸ ᱨᱮ ᱫᱮᱠᱷᱟᱣᱮᱫᱼᱟᱭ ᱚᱸᱰᱮ᱾
ସବୁ ଖାଉ ନାଇଁ ଗଲେ କହିବୁ।
ଲେଖା ଗିଦ୍ରା ଠିକ ଉଚ୍ଚତା ହଉଛି କି ନାହିଁ, ଛୁଆଟା ଠିକ ଓଜନ ହେଇଛି କି ନାହିଁ ମୋର, ତାହେଲେ ଆମେ ସେ ପୋଷଣ ଟ୍ରାକର ଯେତେବେଳେ ମାରିଦେବା ଆମେ ଜାଣିପାରିବା, ହେଲା। ସେଇ କାମଟା ହିଁ ଆମେ କରୁଛୁ, ସେଇ କାମଟା ହିଁ ଆମେ କରୁଛୁ। ତୁମର ମାନେ ବି ମାନେ ତୁମ ନିଜ ମୋବାଇଲରେ ତୁମେ ବି କରିପାର, ବୁଝିପାରିଲ? ତୁମେ ବି କରିପାର ସେଇଟା ହିଁ। ଠିକ ଅଛି, ତାହେଲେ ଆମେ ଛୁଆମାନଙ୍କୁ ସମସ୍ତଙ୍କୁ ଏବେ ଓଜନ କରିବା। ଆଉ ଯୋଉ ଛୁଆଟା ଆମର ମାନେ ଓଜନ କମ ହବ, ହେଲା, ଓଜନ କମ ହବ, ତାର ମାକୁ ପରାମର୍ଶ ବି ଦେବା। ପରାମର୍ଶ ଦେଇ ସାରିକରି ସେ ସେଇ ପରାମର୍ଶ ଅନୁଯାୟୀ କାମ ଆଉ କରୁଛି କି ନାହିଁ, ତାର ଛୁଆକୁ ସେ ଯତ୍ନ ନେଉଛି କି ନାହିଁ, ଆଜି ସେଟା ଗୋଟେ କମିଟି ବି ଗଠନ କରିବା। ସେ କମିଟି ବି ଗଠନ କରିବା। ମାତୃ କମିଟି ଗଠନ ତ ଅଛି ଆମର, ତା ଛଡ଼ା ତା ପାଖର ଦୁଇ ତିନିଟା ମା ସେଇ ମାର ଛୁଆକୁ ସେମାନେ ତଦାରଖ କରିବେ ଯେ ସେ ଠିକ ସେ ଖାଉଛି ନା ନାହିଁ, ଠିକ ସେ ତାକୁ ଦଉଛି ନା ନାହିଁ, ତାର ପରିଷ୍କାର ପରିଚ୍ଛନ୍ନତା ସେ ଯତ୍ନ ନେଉଛି କି ନାହିଁ, ଆମେ ସେଟା ବି ଦେଖିବା। ଠିକ ଅଛି, ସେତିକି। ଆମେ ଓଜନ ଷ୍ଟାର୍ଟ କରିଦେଲୁ। ଏବେ ପ୍ରଥମ ଶିଶୁକୁ ଆମେ ଓଜନ କରୁଛୁ, ଦେଖୁন। ଆଉ ସବୁବେଳେ ଆପଣଙ୍କର ଓଜନ ମେସିନଟା ଆପଣଙ୍କର ଆଖି ସାମ୍ନାରେ ଯେମିତି ରହିବ, ହେଲା। ଆଖି ସାମ୍ନାରେ ଆମେ ଓଜନ ମେସିନଟାକୁ ରଖିଛୁ ଆଉ ସେଇ ଅନୁଯାୟୀ ଆମେ ଓଜନ କରିବା। 9 କେଜି 800 ହେଲା ଏ ଶିଶୁଟି ଆମର, 9 କେଜି 800 ହେଇଛି। ହଁ, ସେ ଶିଶୁଟାକୁ ଆମେ ଏବେ ହାଇଟ୍ ତାର ନିଆ ହେଉଛି, ଦେଖୁন, ସେ ହାଇଟ୍ଟା ନିଆ ହେବ। ତ ହାଇଟ୍ ମେସିନ୍ଟା ଆମେ ପୁରା ଶିଶୁଟାକୁ ପୁରା ସିଧା ଛିଡ଼ା କରାହେଇଛି। ଏନ ପାଦଟା ବି ତାର ଏଠି, ଗୋଡ଼ଟା ପୁରା ଇଏ କର ତାକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହେଇନାହିଁ, ଆଉ ଟିକେ, ପୁରା ଏକଦମ ତାକୁ ଆଉ ଟିକେ ଇଏ କର। ପାଦଟାକୁ ପୁରା ହେଇନାହିଁ, ହେଇନାହିଁ, ପାଦଟା ପୁରା ଯିବ। ହଁ, ପାଦଟା ପୁରା ଯିବ, ହେଲା। ଦେଖୁন କିପରି ଆପଣ ଶିଶୁକୁ ପୁରା ସିଧା ଛିଡ଼ା କରାଇବେ।
86।
ତାପରେ ଏଇଠି ଆମେ ଏବେ ଶିଶୁଟାର ଦେଖିବା ତାର ଉଚ୍ଚତା କେତେ ହେଲା।
86।
86 ହେଇଛି, ହେଲା। ଆପଣମାନେ ବାହୁ ମାପ କରିବେ। ଶିଶୁଟାକୁ ହାତଟାକୁ ଏମିତି ଆମେ ମୁଡ଼ି ଦେବା। ମାର୍କ ଦେଇଦେଲେ ଆମେ ଇଏ କରିକିନା ତାକୁ ଭାଗ କରିଦେଲେ, ଭାଗ କରିଦେଇକି ତାକୁ ମାର୍କ କରାହେଲା। 13.5 ହେଲା। ଏ ଶିଶୁର ବାହୁ ମାପ 13.5 ହେଲା, ମାନେ ଏଟା ଆମ ନର୍ମାଲ ଶିଶୁ, ହେଲା, ନର୍ମାଲ ଶିଶୁ। ତେଣୁ ତା ମାକୁ ଖାଲି ନର୍ମାଲ କିଛି ପରାମର୍ଶ ଦେଇକି ଆମେ ଛାଡ଼ିଦେବା। ହଁ, ଛୋଟ ଛୁଆର ହାଇଟ୍ ନିଆ ହେଉଛି, ଦେଖୁন। ମୁଣ୍ଡ ପଟେ ଜଣେ ଧର ଭଲ କିନା।
ᱟᱨ ᱠᱟᱹᱡ ᱱᱚᱛᱮ᱾
ପୁରା ନହେଲେ ଭିଡ଼ କମା ହେଲା ପୁରା, ହଁ।
66।
ଦେଖୁন, ସେ ପାଦଟାକୁ କେମିତି ସେ ଜାକିକି ରଖିଛନ୍ତି, ହେଲା। ଏପରି ଆପଣ ବି ନେବେ। ᱛᱤᱱᱟᱹᱜ ᱦᱩᱭᱱᱟ?
66।
66। କେତେ ହେଲା ରେ? 57। 0ରୁ 2 ବର୍ଷ ଶିଶୁଙ୍କୁ ଆମେ ଷ୍ଟାଣ୍ଡ ମିଟରରେ ଆମେ ସେଇଠି ତାକୁ ଓଜନ କରାଯାଉଛି, ନାଇଁ ମାନେ ହାଇଟ୍ ମପା ଯାଉଛି। ଏଗୁଡ଼ା ଆମେ ଛୋଟ ଛୁଆଟାକୁ ଆମେ ଶିଶୁକୁ ଆମେ ଓଜନ କରୁଛୁ, ତ ବହୁତ ରିସ୍କି ଆମର। ସେ ଇଏ ଓଜନ ଆମର କାମ କରୁନି, ତେଣୁ କରିକି ତାକୁ ଆମେ ପୁରା ସାବଧାନରେ ବାଙ୍ଗେ ᱟᱞᱚᱢ ᱟᱲᱟᱜ ᱵᱟᱹᱭ ᱵᱟᱹᱭᱛᱮ ᱠᱟᱹᱴᱤᱡ ᱦᱟᱱᱛᱮ ᱧᱚᱜ ᱟᱲᱟᱜ ᱟᱹᱰᱤ ᱪᱮᱦᱨᱟ ᱜᱚᱪᱷᱟᱜᱼᱟ᱾ ᱟᱲᱟᱜ ᱢᱮ᱾ ᱪᱷᱟᱲ ᱫᱮ, ᱪᱷᱟᱲ ᱫᱮ, ᱪᱷᱟᱲ ᱫᱮ ᱟᱨᱟᱢ ᱥᱮ᱾ 4 ବହୁତ ବଦମାସ ଛୁଆ। 4 କେଜି 500, 4 କେଜି 500 ହେଲା, 4 କେଜି 500 ପୁରା ହେଇଛି। କେତେ ସୁନ୍ଦର ତାକୁ ଓଜନ କଲୁ ଦେଖୁন। ଛୋଟ ଛୁଆକୁ। ହଁ ମା, ଚଲେ ଆକା କେରେ ହେଲା ମା, ଅଙ୍କା କେ ହେବେ ଆପଣ କଲୁ। ଗୋଟେ ମାକୁ ଆମେ ପୋଷଣ ଟ୍ରାକରେ କିପରି ପୋଷଣ ସେ କରମରେ, ସିଏ କରମରେ ଯାଇକିନା ସେ ପୋଷଣ ଟ୍ରାକରେ ସେ ନିଜର ଶିଶୁର ଓଜନ ହାଇଟ୍କୁ ସେ ଫିଡ଼ିଂ କରିବେ, ତାର ସ୍ଥିତି କେମିତି ଜାଣିପାରୁଛନ୍ତି ଆପଣ ଦେଖୁନ୍। ହେଲା, ଚલો ଆମେ ତାଙ୍କୁ ଗାଇଡ଼ କରିଛୁ। ଏଇଟା ପୋଷଣ ଟ୍ରାକର ବାହାରିଗଲା। ତାପରେ ତଳକୁ ଯଦି ଆପଣ ବି କରିବେ ତାହେଲେ ତଳକୁ ଯିବେ, ଦେଖିବେ ସେଠି ପୋଷଣ କାଲକୁଲେଟରରେ ପୁରା ସେଠି ଲେଖା ହେଇଥିବ ଜେଣ୍ଡର, ତାପରେ ବଏଜ୍ ଗାର୍ଲ ଥିବ। କରୁ ଗାର୍ଲରେ ସେମାନେ ଡେଟ୍ ଅଫ୍ ବାର୍ଥଟାରେ ଡେଟ୍ ଅଫ୍ ବାର୍ଥ ଫିଡ଼ିଂ କରାହେବ। ତାପରେ ହାଇଟ୍ ୱେଟ୍ ସେ ଦେବେ। ମାନେ ନିଜେ ମା ମାନେ ବି ଏଇଟା କରିପାରିବେ। ଏଟା ନାଇଁ ଯେ ଖାଲି ଅଙ୍ଗନବାଡ଼ି ଦିଦି ହିଁ କରିପାରିବ। ହେଲା, ଆମେ ଆମର ଆପ୍ରେ ଆମେ କରିବୁ, ପୋଷଣ ଟ୍ରାକର ଆପ୍ରେ, କିନ୍ତୁ ମା ମାନେ କରମରେ ଯେଉଁ ପୋଷଣ ଟ୍ରାକର ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଆଭେଲେବଲ୍ ଅଛି, ଆପଣମାନେ ଦେଖିବେ ସେଠି ସିଏ ନିଜ ଛୁଆର ସ୍ଥିତି ସେ ନିଜେ ବି ଜାଣିପାରିବେ। ପଏଣ୍ଟ হয় ପଏଣ୍ଟ। ଏଇଟା ସଦା ଏଇଠି ଦେଖୁନ୍। ହେଲା, ତାଙ୍କୁ ଆମେ କହୁଛୁ ଏଇଠି ଷ୍ଟାଣ୍ଡିଂ ହେଲା ନର୍ମାଲ ଅଛି। ସେ ନିଜେ ଦେଖିପାରୁଛନ୍ତି ତାର ଛୁଆର ମାନେ ସ୍ଥିତିଟା ସେ ନିଜେ ଦେଖିପାରୁଛନ୍ତି। ତାହେଲେ ଏଇଟା କେତେ ବଢ଼ିଆ ଦେଖୁନ୍। ତାହେଲେ ସେ ନିଜେ ଜାଣିପାରୁଛନ୍ତି। ଆମେ ତାକୁ କାର୍ଡ଼ରେ ବି ଲେଖି ଦେଉଛୁ, କିନ୍ତୁ ସେ ନିଜେ ଜାଣିପାରୁଛନ୍ତି। ତାପରେ ଅଣ୍ଡର ୱେଟ୍ ବି ତାଙ୍କର ନର୍ମାଲ ଅଛି ଶିଶୁର। ଆଉ ତାପରେ ହେଲା ୱେଷ୍ଟିଂଟା ବି ତାଙ୍କର ନର୍ମାଲ ଅଛି, ମାନେ ତାଙ୍କ ଛୁଆର ସ୍ଥିତି ପୁରା ନର୍ମାଲ ଅଛି। ଏଇଠୁ ଆମେ ଜାଣିପାରୁଛେ। ବଢ଼ିଆ ଆସିଛି ନା? ଏମିତି ସମସ୍ତେ କରତେ ନା କେତେ। ଆଚ୍ଛା, ଏବେ ଆମେ ଓଜନ ବି କରିଦେଇଛୁ। ତାପରେ ପୋଷଣ ଟ୍ରାକର ବି ମା ମାନଙ୍କୁ କହୁଛୁ, ସେମାନେ ତାଙ୍କର ନିଜର ଯଦି ସ୍ମାର୍ଟଫୋନ୍ ଅଛି ସେଟା କରିବେ। ତାପରେ ତାଙ୍କର କାର୍ଡ଼ରେ ଯେଉଁଥିରେ ତାଙ୍କର କାର୍ଡ଼ ବି ଆମେ ପୂରଣ କରିଦେଉଛୁ। ତାଙ୍କ କାର୍ଡ଼ରେ ବି ସେ ସ୍ଥିତି ତାହେଲେ ଆମେ ଜାଣିପାରିବା। ତାହେଲେ ଏଇ ଛୁଆର ଆମର ଓଜନ ହେଲେ କେତେ? 4 କେଜି ଆଉ 4 କେଜି 500 ହେଇଛି। ଆଉ ତାପରେ ଆମର ଛୁଆଟା ଆମର 2 ମାସର ଶିଶୁଟା ଏଟା ହେଲା, 2 ମାସର ଶିଶୁ। ଏବେ ଆମେ ଦେଖବା, ଏଠି ଆମେ ପଏଣ୍ଟ ମାରିକିନା କଲେ, ଏଠି ଗୋଲ ବୁଲେଇ ଦେଲେ, ତାହେଲେ ମାଆକୁ ଏବେ ଆମେ ଦେଖେଇ ପାରୁଛେ ଯେ ଛୁଆଟା ମାନେ ଶିଶୁଟା ଆମର ପୁରା ନର୍ମାଲରେ ଅଛି। ଦେଖନ୍ତୁ ହେଲା। ତାହେଲେ ଏହିପରି ଆମେ ନର୍ମାଲ କେଉଁ ଛୁଆ ଶିଶୁଟା ଆମେ ନର୍ମାଲ ଅଛି, କେଉଁ ଶିଶୁଟା ଆମର ଅତି ପୁଷ୍ଟିହୀନ କିମ୍ବା ପୁଷ୍ଟିହୀନ ଆମେ ପୁରା ଆଇଡେଣ୍ଟିଫାଏ କରୁଛେ। ଆଉ ତାପରେ ସେମାନଙ୍କୁ ଆମେ ସେ ଅନୁଯାୟୀ ପରାମର୍ଶ ଦିଆଯାଉଛି।